ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଝାରସୁଗୁଡ଼ା, ସୁଖସଡ଼ା, ବରଗଡ଼, ଚିକିଲିରୁ ଯେଉଁ ଆରମ୍ଭ ହୋଇଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଆଜି ପାରାଦୀପରେ ଶେଷ ହୋଇଛି। ଆଜି ଉଦଯାପନୀ ଉତ୍ସବରେ ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ଯୋଗ ଦେଇଥିଲେ। ଆଉ ସିଧାସଳଖ କେନ୍ଦ୍ର ସରକାର ଓ ରାଜ୍ୟ ବିଜେପି ନେତାମାନଙ୍କ ଉପରେ ବର୍ଷିଛନ୍ତି, ସମାଲୋଚନା କରିଛନ୍ତି। କହିଛନ୍ତି ମହାନଦୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ସେପଟେ ରାଜ୍ୟ ବିଜେପି ନେତାମାନଙ୍କୁ ନେଇ କହିଛନ୍ତି ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି ଆଉ ଏଠି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ରାଜ୍ୟ ପାଇଁ ତାଙ୍କର ଏତି ଦର ରହିଛି ତାହେଲେ ଛତିଶଗଡ଼ ଯେଉଁ କାମ କରୁଛି ତାକୁ ବିରୋଧ କରିବେ କି? ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ନେତାମାନଙ୍କୁ। ସେପଟେ ବିଜେପି କାଉଣ୍ଟର ଆଟାକ୍ କରିଛି, କହିଛି ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଡବଲ ଷ୍ଟାଣ୍ଡାର୍ଡ, ଅର୍ଥାତ୍ ଦୋମୁହାଁ ନୀତି କରୁଛି ବିଜେଡି। ସେପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି, କହିଛି ଯେ ଯେଉଁଭଳି ଭାବେ ଏତେ ବର୍ଷ ଧରି କାମ ହେଉଥିଲା ଆଉ ରାଜ୍ୟ ସରକାର ଜାଣିପାରିଲେନି, ସେପଟେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିଛନ୍ତି। ତ ପ୍ରକୃତ କଥା ହେଉଛି ଯେଉଁ ପ୍ରଭାବିତ ହେଇଛନ୍ତି 15 ଜିଲ୍ଲା, ଯାହା କୁହାଯାଉଛି ଲାଇଫ୍ ଲାଇନ୍ ହେଉଛି ମହାନଦୀ, ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁ ଚାଷୀ ଅଛନ୍ତି, ଯେଉଁ କମନ ମ୍ୟାନ୍ ଅଛନ୍ତି, ତାଙ୍କର ସ୍ୱାର୍ଥ ପ୍ରକୃତରେ କିଭଳି ରକ୍ଷା ହେବ? ରାଜ୍ୟ ସରକାର ସେମାନଙ୍କ ସ୍ୱାର୍ଥ ରକ୍ଷା କରିପାରିବେ ତ? ଆଉ ଯାହାକୁ ନେଇ ଆଜି ଆମର ବିତର୍କ ରହିଛି, ମହାନଦୀ ପାଇଁ କାହାର ଦରଦ, ପ୍ରକୃତରେ କାହାର ଦରଦ କେତେ ଅଛି? ରାଜନୈତିକ ଦଳମାନେ ଠିକ୍ ଅଛି, ରାଜନୈତିକ ଦଳମାନେ ରାଜନୀତି କରିବେ, କିନ୍ତୁ ରାଜ୍ୟର ସ୍ୱାର୍ଥ ହାସଲ ବେଳକୁ ସମସ୍ତେ ଏକାଠି ହେଇପାରୁଛନ୍ତି କି? ରାଜ୍ୟର ସ୍ୱାର୍ଥ ହାସଲ ହେଇପାରୁଛି କି? ଖାସ କରି ମହାନଦୀ ପ୍ରସଙ୍ଗରେ ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି କଂଗ୍ରେସର ମୁଖ୍ୟ ମୁଖପାତ୍ର ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜନୈତିକ ଦଳ ଆପଣଙ୍କର ବିଜେଡି ଜନ ସଚେତନତା ସୃଷ୍ଟି କରିବା, ଜନସମର୍ଥନ ସୃଷ୍ଟି କରିବାରେ କିଛି ଅସୁବିଧା ନାହିଁ, ଆପଣ ଯେଉଁଭଳି ମହାନଦୀ ସୁରକ୍ଷା ଅଭିଯାନ କଲେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁ 15 ଜିଲ୍ଲାର ଯେଉଁ ସାଧାରଣ କମନ ମ୍ୟାନ୍ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ଏହି ପ୍ରତିଶ୍ରୁତି ଦେବେ କି ଗତ ଆଗାମୀ ବର୍ଷରେ ଯେଉଁ ନନ୍ ମନସୁନ୍ କ୍ଷେତ୍ରରେ ତାଙ୍କ ପାଇଁ ପାଣିର ଅଭାବ ହେବନି, ସେ ମତ୍ସ୍ୟଜୀବୀମାନଙ୍କ ପାଇଁ ଜୀବନ ଜୀବିକା ପାଇଁ କିଛି ଅସୁବିଧା ହେବନି, ଆଉ ଚାଷୀଙ୍କ ପାଇଁ ପାଣି ସମସ୍ୟା ହେବନି, ଏ ପ୍ରତିଶ୍ରୁତି ଦେବେ ରାଜ୍ୟ ସରକାର?
ନିଶ୍ଚିତ ଭାବରେ ସେଇ ପ୍ରତିଶ୍ରୁତି ପାଇଁ, ତାଙ୍କରି ପାଇଁ, ତାଙ୍କରି ଭବିଷ୍ୟତ ପାଇଁ ହିଁ ଆଜି ଏ ଲଢ଼େଇ, ସେଇମାନଙ୍କ ହକ୍ର ଏ ଲଢ଼େଇ। ଯଦି ଦେଖିବା ପୁରା ଓଡ଼ିଶାର ହକ୍, ଓଡ଼ିଶାବାସୀଙ୍କ ହକ୍ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଏ ଲଢ଼େଇ। ଆଜି ଏକଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହା କେବଳ ମହାନଦୀର ଜଳ ପାଇଁ ମଧ୍ୟ ନୁହେଁ, ମହାନଦୀ ବଞ୍ଚିବା ପାଇଁ ମଧ୍ୟ ଏ ଲଢ଼େଇ। ତେଣୁ ଇଏ ସବୁକୁ ନେଇକି ଏ ଲଢ଼େଇ ଆରମ୍ଭ ହେଇଛି। ମୁଁ ତ ପ୍ରଥମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଏଇ ଯେଉଁ ମହାସଂଗ୍ରାମରେ ସାମିଲ ହେଇଛନ୍ତି। ଦୀର୍ଘ 10 ଦିନ ଧରି ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଯେଉଁଭଳି ଭାବରେ ଏଥିରେ ସଂଶ୍ଳିଷ୍ଟ ହେଇଛନ୍ତି ଲୋକମାନେ, ଆମେ ତାଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଯେ ଓଡ଼ିଶାର ହକ୍ ପାଇଁ ଆଜି ସମୟ ଆସିଛି ସମସ୍ତେ ମିଳିମିଶି ଫାଇଟ୍ କରିବା ପାଇଁ। ଆଉ ଏଥିରେ ଓଡ଼ିଶାର ଲୋକମାନେ ଗୋଟେ ପ୍ରମୁଖ ରୋଲ ନିଭାଉଛନ୍ତି। ଏଟାକୁ ଗୋଟେ ଗଣ ଆନ୍ଦୋଳନ, ଏଟା କେବଳ ପଲିଟିକାଲ ମୁଭମେଣ୍ଟ ନୁହେଁ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଟା ଗଣ ଆନ୍ଦୋଳନରେ ପରିଣତ ହେଇସାରିଲାଣି।
ଓକେ, ଏ ଲଢ଼େଇ ହେଉଛି, ହକ୍ ପାଇଁ ଲଢ଼େଇ ହେଉଛି।
ଲୋକମାନେ ତାଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ ଜାରି ହେବ।
ମ୍ୟାଡ଼ାମ, ଏ ଲଢ଼େଇରେ ହୁଏତ ବିଜେଡି ଜିତିପାରେ, ଏ ବିଜେଡିର ବିଜୟ ହେଇପାରେ, କିନ୍ତୁ ରାଜ୍ୟବାସୀଙ୍କର କିଭଳି ବିଜୟ ହେବ? କିଭଳି ଭାବେ ଆପଣ ଗୋଟେ ପଟେ କହୁଛନ୍ତି, ଆଜି ଦେବୀ ମିଶ୍ରଙ୍କର ମୁଁ ଶୁଣୁଥିଲି ସ୍ପିଚ୍, ସେ କହୁଛନ୍ତି ଯେ ଟ୍ରିବ୍ୟୁନାଲରେ ବିଳମ୍ବ ହେବ। ଟ୍ରିବ୍ୟୁନାଲରେ ଯଦି ବିଳମ୍ବ ହେବ, ଜନ ଆନ୍ଦୋଳନରେ କିଭଳି ସ୍ୱାର୍ଥ ରକ୍ଷା ହେଇପାରିବ?
ନାଇଁ,
କିଭଳି ଛତିଶଗଡ଼ ତା କାମ ବନ୍ଦ କରିବ? ଏଇଥିରୁ ମତେ ଟିକେ ବୁଝେଇ ଦିଅନ୍ତୁ ମ୍ୟାଡ଼ାମ ସୁଲୋଚନା ଦାସ।
ଦୁର୍ଗାଶିଷ ବାବୁ, ଟ୍ରିବ୍ୟୁନାଲ ବିଳମ୍ବ କାହିଁକି ହଉଛି ଆମେ ତ ସେଇ କଥା କହୁଛୁ। ପ୍ରଥମେ ତ ଟ୍ରିବ୍ୟୁନାଲ ସପକ୍ଷରେ ନଥିଲେ, କେନ୍ଦ୍ର ସରକାର କରିବା ପାଇଁ ରାଜି ମଧ୍ୟ ନଥିଲେ।
ନାଇଁ, ଏବେ ତ ହେଇଯାଇଛି।
ଆମେ ଆଇନଗତ ନେଇ ଆଶ୍ରୟ ନେଇକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏଇଟା ତିଆରି ହେଲା, କିନ୍ତୁ ଯେଉଁଭଳି ଭାବରେ ପ୍ରୋସିଡ୍ କରିବା କଥା, ଆମକୁ ସେଇ ଜିନିଷ ଭୟ ଲାଗୁଛି ଯେ ଯେଉଁଭଳି ଭାବରେ ପ୍ରୋସିଡ୍ କରିବା କଥା, ବୋଧ ହୁଏ ଛତିଶଗଡ଼ ଆଧାର କୌଣସି ରାଜନୈତିକ ଅଭିସନ୍ଧି ରହିଛି, ଛତିଶଗଡ଼ର ନିର୍ବାଚନକୁ ଆଖି ଆଗରେ ରଖିକି ଏ କାମ ହଉନି।
ନାଇଁ, ଆପଣଙ୍କର ଏଇ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ?
ସେଥିପାଇଁ
ଆପଣଙ୍କର ମାନେ ଏଇ ଆନ୍ଦୋଳନରୁ କ'ଣ ଲାଭ ହବ?
ଆମର ନା, ଏ ଆନ୍ଦୋଳନ ହେଉଛି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ଯେ ଏଇଟା କୋଉଥିପାଇଁ ହଉଛି, ଆଜି ପାଣି ନାହିଁ ଗୋଟେ ସାଧାରଣ ନିଶ୍ଚିତ ଭାବରେ।
ଆଉ ଆପଣ ଆଶାବାଦୀ କେନ୍ଦ୍ର ଉପରେ ଚାପ ସୃଷ୍ଟି ହବ?
ଆଉ ତା ଛଡା ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ମଧ୍ୟ ସେତିକି ଚାପ ସୃଷ୍ଟି ହେବ, ଯେହେତୁ କେନ୍ଦ୍ରରେ ତାଙ୍କ ଶାସନରେ ଅଛନ୍ତି, ଛତିଶଗଡ଼ରେ ତାଙ୍କ ଶାସନରେ ସେମାନେ ଅଛନ୍ତି।
ଓକେ,
ତେଣୁ ଏଠି ଆସିକି ଯୋଉ ନାଇଁ, ସେମାନେ ଆସିକି ଦୋମୁଆ ନୀତି ଏଠି ମାନେ କହୁଛନ୍ତି।
ବିଜେପି ଉପରେ ଚାପ ସୃଷ୍ଟି ହେଲେ କ'ଣ ହବ?
ଆପଣ ଦେଖନ୍ତୁ, ଡବଲ ଷ୍ଟାଣ୍ଡାର୍ଡ କୋଉମାନେ କରୁଛନ୍ତି।
ନାଇଁ, ଗୋଟେ ପଟେ ତ ପ୍ରାୟ, ଗୋଟେ ପଟେ ତ ଏପଟେ ପ୍ରାୟ ଏବେ ବର୍ଷା ଆସିଯିବ, ନନ୍ ମନସୁନ୍ ସରିଲାଣି, ବର୍ଷା ଏବେ ଆଉ ସମସ୍ୟା ରହିବନି ପାଣିକୁ ନେଇକି। ମୋ ପ୍ରଶ୍ନ, ଯୋଉ ଜନତା ବି ଦେଖୁଥିବେ ତାଙ୍କ ମନରେ ପ୍ରଶ୍ନ ହବ, ହଠାତ୍ ଏମିତି କ'ଣ ହବ ଯେ ଲାଷ୍ଟ ନେକ୍ସଟ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ପାଣି ସବୁ ଠିକଠାକ ହେଇଯିବ, ଚାଷୀ ପାଣି ପାଇବ, ମତ୍ସ୍ୟଜୀବୀ ମାନେ କିଛି ଆଉ ଜୀବନ ଜୀବିକା ହରେଇବେନି, କ'ଣ ଏମିତି ହବ ଯେ ସେମାନେ ସବୁ ଠିକଠାକ ହେଇଯିବ?
ହଁ, ଏଠି ଦୁର୍ଗାଶିଷ ବାବୁ, ଦୁଇଟି ଜିନିଷ।
ହଁ, ହୁଁ
ଏବେ ମନସୁନ ଆସିଛି, କେବଳ ଅଣମୌସୁମୀ ସମୟରେ ନୁହେଁ, ମନସୁନ ସମୟରେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଭୟ ରହିଛି।
ହୁଁ
ଏଇ ଆଶଙ୍କା ରହିଛି ଯେ ଆଜି ସବୁ ଗେଟ୍ କଲମାରା ବନ୍ଦ କରିଦେଇଛନ୍ତି, ପାଣି ଶୁଖିଗଲା।
ଭୟ ରହିଛି।
କାଲି ଯେତେବେଳେ ଅବାରିତ ବର୍ଷା ହେବ, ଯେତେବେଳେ ଅତ୍ୟଧିକ ମାତ୍ରାରେ ବର୍ଷା ହେବ, କଣ୍ଟ୍ରୋଲ କରିହେବନି, ସେତେବେଳେ ସେ ସବୁ ଗେଟ୍ ଖୋଲିଦେବେ। ସେତେବେଳେ ବନ୍ୟା କିଏ ଭୋଗିବ? ଏଠି ବନ୍ୟା ଓଡ଼ିଶାବାସୀ ହିଁ ଭୋଗିବେ। ଓଡ଼ିଶାବାସୀ ହିଁ ଯେଉଁଭଳି ଯେଉଁମାନେ ନଦୀର ଅବବାହିକା ରହୁଥିବେ ସେଇମାନେ ଅସୁବିଧା କରିବେ।
ଠିକ ମ୍ୟାଡ଼ାମ, ବହୁତ ବହୁତ ଜଲ୍ଦି ଆପଣ ରିଅଲାଇଜ କଲେ, ରାଜ୍ୟ ସରକାର ବହୁତ ଜଲ୍ଦି ଏଇ କଥାକୁ ରିଅଲାଇଜ କଲେ। ବିଜେପି ଅଛନ୍ତି ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। କଡ଼ା ସମାଲୋଚନା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଅବଶ୍ୟ ପ୍ରଥମ ଦିନ ବି ଏଇ କଥା କହିଥିଲେ ଝାରସୁଗୁଡ଼ାରେ, ଆଜି ବି ଏଇ କଥା ଦୋହରାଇଛନ୍ତି ଯେ ଆପଣଙ୍କ ମାନେ ଯେଉଁମାନେ ଆସୁଛନ୍ତି ଏଠି କୁମ୍ଭୀର କାନ୍ଦଣା, ରାଜ୍ୟ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ ପ୍ରଶ୍ନ କରୁଛନ୍ତି ଯେ ଛତିଶଗଡ଼ କାମକୁ ରାଜ୍ୟ ବିଜେପି ବିରୋଧ କରିବ କି? ଏଠି ଜନତାଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି, ମୋ ମନରେ ବି ଏ ପ୍ରଶ୍ନ ଆସୁଛି, ତାପରେ ଜବାବ ରଖନ୍ତୁ, ଛତିଶଗଡ଼ର କାମକୁ ଆପଣ ବିରୋଧ କରିବେ କି?
କୁମ୍ଭୀର କାନ୍ଦଣାଠୁ ମୁଁ ଆରମ୍ଭ କରୁଛି।
ହୁଁ
କୁମ୍ଭୀର କାନ୍ଦଣାର ସାହିତ୍ୟ ଅର୍ଥ ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି ମୁଁ ଜାଣିନି, ନା କିଏ ଲେଖିକି ଦେଇଛି ପଢ଼ିଲେ। କୁମ୍ଭୀର କାନ୍ଦଣା ହେଉଛି ଆନ୍ତରିକତା ନଥାଇ ମିଛରେ ଲୁହ ବୋହୁଥିବା ଲୋକଙ୍କୁ କୁମ୍ଭୀର କାନ୍ଦଣା କହନ୍ତି।
ହୁଁ ହୁଁ
ଆଉ ଆନ୍ତରିକତା ନଥିବାର ଯେଉଁ ଜ୍ୱଳନ୍ତ ଉଦାହରଣ ଲମ୍ବା ତାଲିକା ଥୁଆ ହେଇଛି, ସେଟା ଆମ ଆଗରେ ସ୍ପଷ୍ଟ ଥୁଆ ହେଇଛି।
ହୁଁ ହୁଁ
ଆମେ 2006 ଠାରୁ 7 ଠାରୁ 2011ରେ କ'ଣ କହିଲୁ ବିଧାନସଭାରେ, 2013ରେ କ'ଣ କହିଲୁ, 2014ରେ, 2016ରେ, 2017, 2018 ପର୍ଯ୍ୟନ୍ତ, 2017 ଡିସେମ୍ବର ପର୍ଯ୍ୟନ୍ତ ଆମେ କ'ଣ କ'ଣ ଉତ୍ତର ଦେଇଛୁ, ଏଟା ତ ରେକର୍ଡ।
ହୁଁ
ସେ ଆଭିମୁଖ୍ୟ ଟିକେ ସ୍ପଷ୍ଟ କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ
ଗୋଟିଏ
ସୁରତ ବାବୁ, ମୋର
ଶୁଣନ୍ତୁ,
କ୍ୱେଶ୍ଚନର ଉତ୍ତର ସେ ଦେଲେନି ଆପଣଙ୍କର।
ସିଧା ପ୍ରଶ୍ନ, ସିଧା ପ୍ରଶ୍ନ,
ସିଧା ପ୍ରଶ୍ନ କରନ୍ତୁ।
ତେଣୁ ମୁଁ ସିଧା ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖିଆଙ୍କ ପ୍ରଶ୍ନର ଉତ୍ତର କେବଳ ଦେଇଦେଲି ଯେ କୁମ୍ଭୀର କାନ୍ଦଣା ଅର୍ଥ ହେଉଛି ଦୀର୍ଘ ଦିନ କାଳ ଭୁଲ କଥା କହି କହି ଆଜି ତାକୁ ଘଣ୍ଟ ଘୋଡ଼ିବାକୁ ଯାଇକରି କୁମ୍ଭୀର କାନ୍ଦଣା କୁହାଯାଉଛି।
ଛତିଶଗଡ଼ କାମକୁ ରାଜ୍ୟ ବିଜେପି ବିରୋଧ କରୁଛି କି? ସିଧାସଳଖ ପ୍ରଶ୍ନ, ହଁ କି ନାହିଁ? ହଁ, ଛତିଶଗଡ଼ କାମକୁ ରାଜ୍ୟ ବିଜେପି ବିରୋଧ କରୁଛି କି?
ରାଜ୍ୟ ବିଜେପି ତ ବୁନ୍ଦାଏ ବି ଜଳ ସହିତ କମ୍ପ୍ରମାଇଜ କରିବନି ନନ୍ ମନସୁନ ସମୟରେ, ସ୍ପଷ୍ଟ କରିଛି ତା ସ୍ଥାନ।
କମ୍ପ୍ରମାଇଜ ତ ହେଇସାରିଲାଣି, ତାମାନେ କିଛି ହେଇନି।
କାହାକୁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କିଛି ହେଇନାହିଁ, କିଛି ହେଇନାହିଁ, କିଛି ହେଇନାହିଁ।
ହଁ, କିଛି ହେଇନି, କିଛି ହେଇନି। ଆପଣ ଯାଇକି ରିଆଲିଟି ଚେକ୍, ଆପଣ ଯାଇକି ରିଆଲିଟି ଚେକ୍ କରିଛନ୍ତି?
ଆତଙ୍କ ରାଜନୀତି, ଆତଙ୍କ ରାଜନୀତି।
ଲୋକ ଶୁଣୁଛନ୍ତି ଆଜ୍ଞା, ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି ଗ୍ରାଉଣ୍ଡ ରିଆଲିଟି ସେମାନେ ଦେଖୁଛ।
ମୁଁ ଲୋକଙ୍କ ପାଇଁ କହୁଛି ଆଜ୍ଞା, ମୁଁ ଯିବା କିଛି ଦରକାର ନାହିଁ।
ଆପଣ ଯାଇଥିଲେ କି ରିଆଲିଟି ଚେକ୍ କରିଛନ୍ତି?
ସବୁ ଲୋକ ଯାଇକିରି ମାଠିଆ ଭାଙ୍ଗିଲେ, ଆଣ୍ଠୁ ପାଣିରେ ଠିଆ ହେଲେ, ଯାଇକି ଭାଷଣ ଦେଲେ, ରାଲି କଲେ ପାଣି ମାପି ହବନି।
ଓହୋ, ଆପଣ ଯିବା ଦରକାର ନାହିଁ। ଆଚ୍ଛା,
ଦୀର୍ଘ ଦିନ ପର୍ଯ୍ୟନ୍ତ ପାଣିର ହିସାବ ଆମେ ଦେଇନଥିଲୁ।
ହଁ,
ଏବେ ଯୋଉ ହିସାବ ଦେଲୁ 53% ଭାସୁଛି ବୋଲି ବିଧାନସଭାରେ କହିଲୁ, ଏବଂ ଏବେ କହୁଛୁ ଆମେ।
ହୁଁ
ଶୁଣନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ସଭାପତି ଅଲଗା ଅଲଗା ଭର୍ସନ ଦେଲେ ତାକୁ ଡବଲ ଷ୍ଟାଣ୍ଡାର୍ଡ କୁହାଯାଏ।
ହୁଁ ହୁଁ
ଗୋଟାଏ ସମୟରେ କହୁଛ କିଛି କ୍ଷତି ହବ ନାହିଁ, ଆଜି ହଠାତ୍ ଗୋଟାଏ ସମୟରେ କହୁଛ ଜୀବନରେଖା ମହାନଦୀ।
ହୁଁ ଆପଣ କ'ଣ କହୁଛନ୍ତି?
ଏଇଥିରୁ ଏଇଟା ଆମେ ଆଗରୁ କହୁଥିଲୁ, ଆଜି ବି କହୁଛୁ, ଯେତିକି ଜଳ ନନ୍ ମନସୁନ ସମୟରେ ଆସୁଥିଲା ସେଥିରୁ ଗୋଟିଏ ବି ବୁନ୍ଦା ଛତିଶଗଡ଼କୁ ଛଡ଼ାଯିବ ନାହିଁ, ଆମେ ଆଣିବୁ।
ରାଜ୍ୟ ବିଜେପି କ'ଣ କହୁଛି? ହଁ, ଏବେ କିଛି ପ୍ରଭାବ ପଡ଼ିନି, କିଛି ପ୍ରଭାବ ପଡ଼ିନି।
ପଡ଼ିନାହିଁ, ପଡ଼ିନାହିଁ।
ଯୋଉ 40%, 40% ଜଳପ୍ରବାହ କମିଛି ବୋଲି ସରକାର ଜଳ ସମ୍ପଦ ବିଭାଗ ଯୋଉ କହୁଛି ସେଟା ମିଛ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ତାହେଲେ ସେଟା ତ ଡିସାଇଡ୍ କରିବ ଟ୍ରିବ୍ୟୁନାଲ। ଯଦି ଆମର କମିଛି, ଶୁଣନ୍ତୁ, ଆପଣ ସବଜୁଡିସ୍ ବର୍ତ୍ତମାନ law will take its own course କହୁଛ କ'ଣ?
ଲ କ'ଣ ନବ?
କିଏ ଲର ମୁଖିଆଙ୍କ କଥା କହୁଛି?
କିଏ ଲ ନବ?
ମୁଖିଆ କଥାକେ law will take its own course କହୁଛନ୍ତି।
ନାଇଁ, ଆପଣ ଯୋଉ କହୁଛନ୍ତି ପ୍ରଭାବ ପଡ଼ିନି, ଯୋଉ 15,
ଆଜି ତ ଲ ପାଖକୁ ଯାଇଛନ୍ତି, ଆଜି ତ ଆଇନ ସମାଧାନ କରିବ।
ଓକେ, ତାହେଲେ ରାଜ୍ୟ ବିଜେପି କହୁଛି କିଛି ପ୍ରଭାବ ପଡ଼ିନି, ରାଜ୍ୟ ବିଜେପି କହୁଛି କିଛି ପ୍ରଭାବ ପଡ଼ିନି।
ଆପୋଷ ବୁଝାମଣାକୁ ଆପଣ ଉପେକ୍ଷା କରିଛନ୍ତି ତ ସେଟା ଫାଇନାଲ କରିବ, ଟେକ୍ନିକାଲ କମିଟି ଫାଇନାଲ କରିବ, ଟ୍ରିବ୍ୟୁନାଲ ଫାଇନାଲ କରିବ।
ଓକେ, କରେକ୍ଟ। ସେ ଓ ଆପଣଙ୍କର କିଛି ଦାୟିତ୍ୱ ନାହିଁ।
ଟ୍ରିବ୍ୟୁନାଲ ଦାୟିତ୍ୱ ଆମର କେମିତି ହେବ? ସାଧାରଣତଃ ଲୋକର ଦାୟିତ୍ୱ ନଥାଏ।
ଆଚ୍ଛା, ଆପଣ ସାଧାରଣ ଲୋକ, ଆପଣଙ୍କର
ରାଜ୍ୟର ଯେ ମୁଖିଆ ଜଗିବା ଦାୟିତ୍ୱ ଯାହାଙ୍କର ଜଗିବା ଦାୟିତ୍ୱ, ସିଏ
ଠିକ ଅଛି, ଓକେ, ଲୋକ ଶୁଣୁଛନ୍ତି ଆଜ୍ଞା, ଆପଣଙ୍କର କିଛି ଦାୟିତ୍ୱ ନାହିଁ, ଆପଣ ଓପନଲି କହିଲେ, ଆପଣ କହିଲେ ରାଜ୍ୟ,
ଦାୟିତ୍ୱ। ମୁଁ ତ ଦାୟିତ୍ୱ କହିଦେଇଛି, ଗୋଟେ ବୁନ୍ଦା ବି ଜଳ ପାଇଁ କମ୍ପ୍ରମାଇଜ କରାଯିବ ନାହିଁ। ଇଏ ହେଉଛି ବିଜେପିର ଷ୍ଟାଣ୍ଡ।
ଓକେ, ତାମାନେ ଯୋଉ ମତ୍ସ୍ୟଜୀବୀ ମାନେ, ଚାଷୀ ମାନେ ବିଲକୁଲ ପ୍ରଭାବିତ ହେଇନାହାନ୍ତି, କରେକ୍ଟ, ଓକେ, ଠିକ ଅଛି। ଆପଣଙ୍କ ଲୋକ ଶୁଣୁଛନ୍ତି, ଆପଣ ଯାହା କହୁଛନ୍ତି ରାଜ୍ୟ ବିଜେପିର ଷ୍ଟାଣ୍ଡ କ'ଣ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଆସିବି। ବୁନ୍ଦାଏ ପାଣି କମିନି କି କେହି ଲୋକ ପ୍ରଭାବିତ ହେଇନାହାନ୍ତି।
ଏ ବକ୍ତବ୍ୟରୁ ସ୍ପଷ୍ଟ ଭାବରେ ମାନେ ଉକୁଟି ଉଠୁଛି ଯେ ମୁଁ ତ ଆକୁ କ'ଣ କହିବି, ଅଜ୍ଞତା କେବେ କହିବି ନାହିଁ, ଏଇଟା ନିର୍ବୋଧତାର ପରିଚୟ ହେବ। ଏଥିରେ ଯେଉଁ ବେଦରଦୀ ମନୋଭାବଟା ଏଠି ସ୍ପଷ୍ଟ ଭାବରେ ଏଇଟା ପ୍ରତିଫଳିତ ହେଉଛି। ଶ୍ରୀଯୁକ୍ତ ବିଶ୍ୱାଳ ଯାହା କହିଲେ ସେ ପରସ୍ପର ବିରୋଧୀ କଥା ବି କହିଛନ୍ତି, ମୁଁ ସେ ଦିଗକୁ ପରେ ଆସିବି। କିନ୍ତୁ ପ୍ରଥମେ ଯେଉଁ କଥା କହିଲେ ସମସ୍ୟା ନାହିଁ, ଇଏ ଗୋଟିଏ ମାନେ ଏ ଯେଉଁ ଏଥିରୁ ମନଗଢ଼ା ସମସ୍ୟା ବୋଲି କୁହାଯାଉଛି। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ।
ବର୍ତ୍ତମାନ ମହାନଦୀ ସଙ୍କଟ ମହାସଙ୍କଟ ପରିଣତ ହେଇଛି। ପାଣି ବର୍ତ୍ତମାନ ମହାନଦୀ ଶୁଖିଲାଣି। ମୁଁ ଅଳ୍ପ ଦିନ ତଳେ ଯାଇଥିଲି ଜୋବ୍ରା, ସେଠି ମୋତେ ମତ୍ସ୍ୟଜୀବୀମାନେ କହିଲେ ଯେ ଆମର ଯେଉଁ ଜଳଧାର ଶୁଖିଲା ଫଳରେ ଆମର ଜୀବିକା ପ୍ରତି ବିପଦ ସୃଷ୍ଟି ହେଇଛି ଏବଂ ତାପରେ ଯେଉଁ କେନାଲ ଗୁଡ଼ିକ ସବୁ ଜୋବ୍ରାଠାରୁ ବାହାରିଛି, ପଟ୍ଟାମୁଣ୍ଡାଇ କେନାଲ, କେନ୍ଦ୍ରାପଡ଼ା କେନାଲ, ଏସବୁ ଜଗତସିଂହପୁର କେନାଲ, ଇଏ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ତେଣୁ ଜଳ ସଙ୍କଟ ଆସିଛି ଏକ। ତାପରେ ଦ୍ୱିତୀୟ କଥା କହିଲେ ଯେ ବୁନ୍ଦିଏ ପାଣି ଆମେ ଦେବୁ ନାହିଁ, ସେମାନେ ଯଦି କମିଯାଏ ତାହେଲେ ଆମେ ତାକୁ ପ୍ରତିବାଦ, କେତେବେଳେ ପ୍ରତିବାଦ କରିବେ? ପାଣି ତ କମିଲା ଆପଣ ସ୍ୱୀକାର କରୁନାହାନ୍ତି। ତେଣୁ ଇଏ ଗୋଟିଏ କଥା। ତାପରେ ଦ୍ୱିତୀୟ କଥା ହେଲା, ତା ଅର୍ଥ ଆପଣ ବାସ୍ତବତା ପ୍ରତି ଆଖି ବୁଜି ଦେଇଛନ୍ତି। ଗୋଟିଏ ସଚେତନ, ଗୋଟିଏ ଦାୟିତ୍ୱ ସମ୍ପନ୍ନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବାର ଆହ୍ୱାନ କରୁଥିବା ରାଜନୈତିକ ଦଳଠାରୁ ଏଭଳି ମତ ଆଦୌ ଆଶା କରାଯାଏ ନାହିଁ।
ଶ୍ରୀଯୁକ୍ତ ବେହେରା, ଏ ସ୍ଥିତି ପାଇଁ ଦାୟୀ କି? ଏ ସ୍ଥିତି ପାଇଁ ଦାୟୀ କି?
ଏକ, ଇଏ ସ୍ଥିତି ପାଇଁ ଦାୟୀ ଉଭୟ ରାଜ୍ୟ ସରକାର ଏବଂ ବର୍ତ୍ତମାନର କେନ୍ଦ୍ର ସରକାର।
ହୁଁ ହୁଁ ହୁଁ
ଅତୀତର ଯେଉଁ ଅବହେଳା କରିଛନ୍ତି ରାଜ୍ୟ ସରକାର, ଯେଭଳି ସମସ୍ୟାଟାକୁ ଅଣଦେଖା କରିଛନ୍ତି, ୟାକୁ ଦୂରଦୃଷ୍ଟିର ଅଭାବ ବୋଲି କୁହାଯାଇପାରେ।
ହୁଁ
କିନ୍ତୁ ଆଜି ବାସ୍ତବରେ ଯେତେବେଳେ ଉତ୍କଟ ହେଇଛି, ସେତେବେଳେ ଏଥିପାଇଁ ସଂଗ୍ରାମ କରୁଛନ୍ତି।
ହୁଁ
ସଂଗ୍ରାମ କରିବାର ଯଥାର୍ଥତା ଅଛି।
ହୁଁ
କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ବାବଦରେ ସମ୍ପୂର୍ଣ୍ଣ ଉଦାସୀନ।
ହୁଁ
କେନ୍ଦ୍ର ସରକାର ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ରେଫରି ସିଏ, ଏବଂ ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସିଏ ଯେଉଁ ଆନ୍ତର୍ଜାଳ, ଯେଉଁ ନଦୀ ଜଳ ବଣ୍ଟନ ବାବଦ ଦାୟିତ୍ୱ ହେଉଛି, କ୍ଷମତା ହେଉଛି କେନ୍ଦ୍ର ସରକାରଙ୍କର।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟିଏ ରାଜ୍ୟ ତରଫରୁ, ଓଡ଼ିଶା ତରଫରୁ ପ୍ରତିବାଦ କରାଗଲା, ପ୍ରତିବାଦ ଦାବି କରାଗଲା ଯେ ହଁ ଆର ସମାଧାନ ପାଇଁ ଯେତେବେଳେ ଡାକିଲେ ସୁଶ୍ରୀ ଆମର ଉମାଦେବୀ, ସେତେବେଳେ ସେଠି କୁହାଗଲା, ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତୁମେ ପ୍ରଥମେ ଆଗ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ବନ୍ଦ କର।
ହୁଁ କାମ ବନ୍ଦ କର। ହୁଁ ହୁଁ ମନା କଲେ।
ସେତେବେଳେ କେନ୍ଦ୍ର ସରକାର ନୀରବ ରହିଲେ।
ହୁଁ ଓକେ।
ଏ ହେଲା ଗୋଟିଏ କଥା। ତାପରେ ନାଇଁ, ତାପରେ ଶୁଣିଯାଆନ୍ତୁ ଦ୍ୱିତୀୟ କଥା, କାହିଁକି କେନ୍ଦ୍ର ସରକାର ଦାୟୀ।
ହଁ ହଁ
ଦ୍ୱିତୀୟ କଥା ହେଲା, ଯେତେବେଳେ ଆଲୋଚନା ବିଫଳ ହେଲା, ସେତେବେଳେ ଟ୍ରିବ୍ୟୁନାଲ ହିଁ ଏକମାତ୍ର ମାର୍ଗ ବୋଲି ନିର୍ଦ୍ଧାରଣ କରାଗଲା।
ହୁଁ
ସର୍ବଦଳୀୟ ବୈଠକରେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ମଧ୍ୟ ଅନୁରୂପ ପ୍ରସ୍ତାବ ପାରିତ ହେଲା ଟ୍ରିବ୍ୟୁନାଲ ଗଠନ। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ପାଇଁ, ଆଜ୍ଞା, ବିଜେଡି ଆସିନଥିଲା, କିନ୍ତୁ ବିଜେପି ଥିଲା।
ସେଥିରେ ବିଜେଡି ଆସିଥିଲା କି? ବିଜେଡି ଆସିଥିଲା କି? ହଁ ହଁ।
କିନ୍ତୁ ଯେତେବେଳେ କିନ୍ତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ବିରୋଧ କଲେ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ଯୋଉ ଲଢ଼େଇରେ ଆପଣ କହୁଛନ୍ତି ଗୋଟେ ପଟେ ରାଜ୍ୟ ସରକାର ବି ଦାୟୀ, କିନ୍ତୁ ଏଇ ଯୋଉ ଲଢ଼େଇରେ ସେମାନେ ଯୋଉ ଜନସଚେତନତା ସୃଷ୍ଟି କରୁଛନ୍ତି, ଏଥିରେ କଂଗ୍ରେସ ସେଇ ଦାୟିତ୍ୱରେ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି, ଏଟାକୁ ଆପଣ ସ୍ୱୀକାର କରିବେ?
ନାଇଁ, ଆଦୌ ଯେଉଁମାନେ ତଥ୍ୟ ସହିତ ଅବଗତ ନୁହନ୍ତି ସେ କଥା କହିପାରନ୍ତି, କିନ୍ତୁ କାରଣ ହଁ ମୁଁ କହୁଛି।
ଆଚ୍ଛା, ଆପଣ ତାହେଲେ ତଥ୍ୟଟା ଦିଅନ୍ତୁ। ହଁ ହଁ
ପ୍ରଥମ କଥା ହେଉଛି, ଯେତେବେଳେ ଏ ମହାନଦୀ ସମସ୍ୟା ଉପୁଜିଲା, ଯେତେବେଳେ 2016ଠୁ ଆର ଆରମ୍ଭ ହେଲା, ଏ ସଙ୍କଟ ବିଷୟରେ ଚର୍ଚ୍ଚା ଆରମ୍ଭ ହେଲା, ସେତେବେଳେ ପ୍ରଥମେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଗଷ୍ଟ 3, ମୋର ଯାହା ଠିକ୍ ମନେ ପଡ଼ୁଛି, 2016ରେ ସର୍ବଦଳୀୟ ବୈଠକ ଡାକିଲେ।
ହୁଁ ଆଉ ମୋର ଯାହା ତଥ୍ୟ ମନେ ରହୁଛି ସେଥିରେ ଆପଣଙ୍କର ସଭାପତି ଯାଇନଥିଲେ।
ନା, ସଭାପତି ନ ଯାଆନ୍ତୁ,
ଆଚ୍ଛା, ସଭାପତି ଯିବେନି ଆଜ୍ଞା, ସେଟା କେମିତି ବୈଠକ ହଉଛି ଯୋଉଠି ବିରୋଧୀ ଦଳ ନେତା ଡକେଇଲେ ସେଠି ସଭାପତି ଗଲେନି, ସେଥିରେ ସରକାର ବିଜେଡି ଗଲେନି, ସର୍ବଦଳୀୟ ବୈଠକ।
ସେଟା ବୈଠକ ନୁହଁ, ସେଟା କ'ଣ ଗୋଟେ ଖେଳ ଘର ଥିଲା? ନାଇଁ ନାଇଁ, ମୁଁ ନା ନା, ଆପଣଙ୍କ ଯୁକ୍ତି ସହିତ ମୁଁ ଏକମତ ହେଇପାରୁନି, କାରଣ ଆପଣ ଏପରି ଯୁକ୍ତି ମଧ୍ୟ କରିବା ବାଞ୍ଛନୀୟ ନୁହେଁ।
ହଁ ହଁ,
କାରଣ ସେଠି ହେଉଛି ସେଟା, ଶୁଣନ୍ତୁ ଆଜ୍ଞା, ଆପଣ ତାର ସାରବତାଟାକୁ ବୁଝନ୍ତୁ।
କେମିତି ବାଞ୍ଛନୀୟ ନୁହେଁ ଆଜ୍ଞା? ହଁ ହଁ ହଁ,
ସେଠି ସଭାପତି ସିନା ବ୍ୟକ୍ତି ବିଶେଷ ଭାବରେ ନଥିଲେ, କିନ୍ତୁ କଂଗ୍ରେସ ଦଳ ଥିଲା। କଂଗ୍ରେସ ଦଳର ଆବାହକତ୍ୱର ବୈଠକ ଡକାଯାଇଥିଲା। କଂଗ୍ରେସ ସେଟା ତ ସର୍ବଦଳୀୟ ବୈଠକ ଥିଲା ସେଠି।
ତାହେଲେ ସଭାପତି କାହିଁକି ଗଲେନି?
ସେ ତ ଆଭ୍ୟନ୍ତରୀଣ ବ୍ୟାପାର, ତା
କେମିତି ଆଭ୍ୟନ୍ତରୀଣ ବ୍ୟାପାର ଆଜ୍ଞା? ଆପଣଙ୍କ ବିରୋଧୀ ଦଳ ନେତା ଡାକୁଛନ୍ତି, ସେଠି ବିଜେଡି ଯାଉନି, ସେଠି ଆପଣ ଦଳ ନେତା ଯାଉନାହାନ୍ତି।
ସବୁ ଦଳର ସଭାପତି ମାନେ ଥିଲେ, ବିଜେଡିର ସଭାପତି, ବିଜେପିର ସଭାପତି ସେଠି ଥିଲେ।
ସେଇଆ ତ ମୁଁ କହୁଛି ଆଜ୍ଞା, ଯେହେତୁ ସଭାପତି ଗଲେନି, ଆପଣଙ୍କ ଯୋଉ ସର୍ବଦଳୀୟ ବୈଠକ ଅପେକ୍ଷା ଆପଣଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବେଶୀ ସାମ୍ନାକୁ ଆସିଲା।
ସର୍ବଦଳୀୟ ବୈଠକରେ ଶୁଣନ୍ତୁ ଦେବାଶିଷ ବାବୁ, ଦେବା ଆଦ ଅନ୍ତର୍ଦ୍ୱନ୍ଦ୍ୱ, ଆପଣ ସାଡ଼କୁ ଯାଇ କଥାଟାକୁ ଆପଣ ଇଏ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରନ୍ତୁ।
ବିଲକୁଲ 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 ନାହିଁ ଆଜ୍ଞା, ମୁଁ ଏଇଥିପାଇଁ କହୁଛି, ଆପଣ ଯାଇକି ଭେଟିଥିଲେ ଶ୍ରୀଯୁକ୍ତ ବେହେରା, ଆପଣ ଯାଇକି ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ?
କାଇଣ୍ଡଲି ଆପଣ ମହାନଦୀ ଉପରେ ଆଲୋଚନା କରି ଏ ଯୋଉ ଏଇ ଇସ୍ୟୁଟିକୁ ଆପଣ ଆରି ଉପରେ ଆଲୋଚନା କରି ୟାକୁ ଲଘୁ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଶ୍ରୀଯୁକ୍ତ ବେହେରା, ମୁଁ ଏଇଥିପାଇଁ କହୁଛି, ବିଲକୁଲ ନାହିଁ, ମୁଁ ଏଇଥିପାଇଁ କହୁଛି, ମୁଁ ବିଲକୁଲ ନାହିଁ, ମୁଁ ଏଇଥିପାଇଁ କହୁଛି ଶ୍ରୀଯୁକ୍ତ ବେହେରା, ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ଗୋଟେ ଟିମ୍ ଯାଇକି ରାହୁଲ ଗାନ୍ଧୀଙ୍କୁ ଭେଟିଥିଲା।
ନାଇଁ, ଆପଣ କୁହନ୍ତୁ। ହଁ, ବିଧାୟକ ଦଳ ବୈଠକ
ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ଥରେ ବି ମହାନଦୀ ପ୍ରସଙ୍ଗରେ ଗୋଟେ ବି ରିଆକ୍ସନ ଦେଇଛନ୍ତି କି?
ଆଜ୍ଞା ଶୁଣନ୍ତୁ, ସିଏ ରାହୁଲ ଗାନ୍ଧୀ ଦିଅନ୍ତୁ ବା ନ ଦିଅନ୍ତୁ ବଡ଼ କଥା ନୁହେଁ।
ହଁ, କେମିତି?
ଶୁଣ, ଆରେ ଆଶ୍ଚର୍ଯ୍ୟ କଥାଟା ଆପଣ କହୁଛନ୍ତି।
ମୁଁ
ଆପଣ କଂଗ୍ରେସ ଦଳ କଥା ଆପଣ ପଚାରୁଛନ୍ତି ପରା। ଆଉ କଂଗ୍ରେସ ଦଳ କଥା କହିଲା, ତାପରେ କହିଲା ନାହିଁ, ରାଜ୍ୟପାଳଙ୍କୁ ଭେଟିଲା, ରାଜ୍ୟପାଳଙ୍କୁ ଭେଟିଲା ପରେ ପରେ ରାଷ୍ଟ୍ରପତିଙ୍କୁ ଭେଟିଲା, ତାପରେ ଓଡ଼ିଶା ବନ୍ଦ କଲା, ତା ଆଉ କୋଉ ଗୋଟିଏ ପରେ ଗୋଟିଏ।
ତାମାନେ ରାହୁଲ ଗାନ୍ଧୀ ଏ ନେଇକି ରାହୁଲ ଗାନ୍ଧୀଙ୍କର କିଛି ରିଆକ୍ସନ ନାହିଁ ୟାକୁ ନେଇକି, ମହାନଦୀକୁ ନେଇକି?
ଅନେକ ଆପଣ ଯୋଉ କହୁଛନ୍ତି ସର୍ବଦଳୀୟ ବୈଠକରେ ସବୁବେଳେ ସଭାପତି ଯିବାର ନାହିଁ, ମୁଁ ଅନେକ ସର୍ବଦଳୀୟ, ଶୁଣନ୍ତୁ ରାହୁଲ ଗାନ୍ଧୀକୁ ଆପଣ ଶୁଣନ୍ତୁ, ପାର୍ଲାମେଣ୍ଟରେ ଶୁଣନ୍ତୁ, କଥା ଶୁଣନ୍ତୁ, ପାର୍ଲାମେଣ୍ଟରେ କଂଗ୍ରେସ ଦଳ ତରଫରୁ ତ ଆମର ତ ଗୋଟିଏ ସାଂସଦ ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ, ସେ ପ୍ରସଙ୍ଗ ଉଠେଇଛନ୍ତି, କଂଗ୍ରେସ ଦଳ ତରଫରୁ ଉଠାଯାଇଛି।
ନାଇଁ, ମୁଁ ରାହୁଲ ଗାନ୍ଧୀଙ୍କ କଥା କହୁଛି। ରାହୁଲ ଗାନ୍ଧୀ ରିଆକ୍ସନ ଦେଇଛନ୍ତି କି? ପାର୍ଲାମେଣ୍ଟରେ ଉଠେଇଛନ୍ତି କି? ହଁ, ଠିକ ଅଛି, ତାହେଲେ ରାହୁଲ ଗାନ୍ଧୀଙ୍କ ପକ୍ଷରୁ କିଛି ହବନି। ହାଇକମାଣ୍ଡ, ଆପଣଙ୍କ ହାଇକମାଣ୍ଡ ମହାନଦୀକୁ ନେଇକି କିଛି କହିବେନି। ମ୍ୟାଡାମ ସୁଲୋଚନା ଦାସ, ଆପଣ
ନା, you can't draw your own conclusion.
ନାଇଁ, ସେ କହିଛନ୍ତି ଯଦି ଆପଣ କହୁନାହାନ୍ତି, ରାହୁଲ ଗାନ୍ଧୀ କେବେ କହିଛନ୍ତି?
ନା, କ'ଣ ଆପଣ ଶୁଣନ୍ତୁ, ନା, ଆମର ସେଇଠି କ'ଣ କଥାଟି ଅଛି?
ଯଦି କହିଛନ୍ତି ଆପଣ କୁହନ୍ତୁ।
କିଏ Congress
ଆଉ କଥା ନାହିଁ, ରାହୁଲ Gandhi କହିବେନି, ଆନ୍ଧ୍ରପ୍ରଦେଶ ପାଇଁ ଚିଠି ଲେଖିପାରିବେ।
why do run to Rahul Gandhi?
କାହିଁକି ଯିବିନି?
Why do you don't know?
ଆପଣ ଦିଲ୍ଲୀ ଦରବାରରେ ଲଢ଼ିବେ କେମିତି ତାହେଲେ ରାଜ୍ୟ ସ୍ୱାର୍ଥ ପାଇଁ?
You did not. କାହିଁକି ଆଜ୍ଞା କଂଗ୍ରେସ ଦଳ କହୁଛି ନାହିଁ କୁହନ୍ତୁ, କିଏ ବ୍ୟକ୍ତି ବିଶେଷ କହିଲା କି ତାର ଦଳ ଅଧ୍ୟକ୍ଷ କହିଲେ କି ନାହିଁ କୁହନ୍ତୁ ନାହିଁ। Don't know you ଆପଣ ଶୁଣନ୍ତୁ, ରାହୁଲ ଗାନ୍ଧୀ ନାହିଁ, ଆମେ ସେ ଆମ କଂଗ୍ରେସ ସର୍ବେସର୍ବା, ସେ ଆମର ଅଧ୍ୟକ୍ଷ, ତାଙ୍କୁ ନେଇ ରାଜନୀତି କରିବୁ, କିନ୍ତୁ ନିର୍ଦ୍ଦିଷ୍ଟ ହଁ let the people decide.
କେମିତି କହିବୁନି? ତାହେଲେ ଆପଣ ରାହୁଲ ଗାନ୍ଧୀକୁ ନେଇକି ଆପଣ ଓକେ, ଠିକ ଅଛି, ତାହେଲେ ଲୋକ ହିଁ ଡିସାଇଡ୍ କରିବେ ଆଜ୍ଞା, ଲୋକ ଡିସାଇଡ୍ କରିବେ ଆପଣ Delhi ଦରବାରରେ ଆପଣ କେମିତି ଫାଇଟ୍ କରିବେ।
ନାଇଁ, ଆମେ ଫାଇଟ୍ କରୁଛୁ ନା କରିବୁ କ'ଣ?
ଠିକ ଅଛି ମ୍ୟାଡାମ ସୁଲୋଚନା ମ୍ୟାଡାମ, ଆପଣ ପାଖକୁ ଆସିବି।
ଫାଇଟ୍ କରୁ। We are fighting, you are fighting and will continue to fight till the problem is solved, till the Government of India works up.
okay okay okay, ହଁ, okay, ଠିକ ଅଛି। ସଲ୍ଭ କେମିତି ହବ ତାପରେ ବି ନଜର ରହୁଛି, ଲୋକ ବି ଦେଖୁଛନ୍ତି। Sulochana madam, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଗୋଟେ ପଟେ ଟ୍ରିବ୍ୟୁନାଲ ଗଠନ ପାଇଁ କୁହାଗଲା, ଦେବୀ ମିଶ୍ର ବି ଆଜି କହୁଛନ୍ତି ଟ୍ରିବ୍ୟୁନାଲରେ ଯେଉଁ ଆସିବ ନିଷ୍ପତ୍ତି ସେଥିରେ ବିଳମ୍ବ ହେଇପାରେ। ଆପଣ ଦୁଇଟା ଅପିଲ କରିକି ଯାଇଥିଲେ ସୁପ୍ରିମକୋର୍ଟକୁ, ଗୋଟେ ଥିଲା ଟ୍ରିବ୍ୟୁନାଲ ଗଠନ, ଆଉ ଗୋଟେ ଥିଲା ଛତିଶଗଡ଼ କାମ ନିର୍ମାଣ କାମ ବନ୍ଦ କରୁ। ଛତିଶଗଡ଼ ନିର୍ମାଣ କାମ ବନ୍ଦ କରୁ ବୋଲି ସୁପ୍ରିମକୋର୍ଟ କହିଲେନି, କାହିଁକି କହିଲେନି? ଯଦି ଆପଣଙ୍କର ବଳିଷ୍ଠ ଯୁକ୍ତି ଥିଲା ତାହେଲେ କାହିଁକି କହିଲେନି ସୁପ୍ରିମକୋର୍ଟ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କାହିଁକି କହିଲେନି ସେ ବିଷୟରେ ମୁଁ ମତାମତ ଦେବା ପାଇଁ ମୁଁ ଭାବୁନି ମୁଁ ଯୋଗ୍ୟ ବୋଲିକି।
କିଏ ତାହେଲେ ମତାମତ ଦେବେ?
ତେଣୁ ନାଇଁ, ନିଶ୍ଚିତ କେମିତି ମାନ୍ୟବର ସୁପ୍ରିମକୋର୍ଟ ସେ କଥା କହିବେ କାହିଁକି?
ନାଇଁ, ମୁଁ ଏଇଥିପାଇଁ କହୁଛି କାରଣ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ଜନତା ଦଳ ସରକାର ମହାନଦୀ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଆମ ଦାବି ଫଳରେ ଆଜି ଟ୍ରିବ୍ୟୁନାଲ ଗଠନ ହେଲା।
ହଁ, ଯାଇଥିଲେ ନିଶ୍ଚିତ ଭାବରେ।
ଆପଣଙ୍କ ଦାବି ଯଦି ସେତିକି ଜୋରଦାର ଥାନ୍ତା, ଯଦି ଆପଣଙ୍କର ସେତିକି ବଳିଷ୍ଠ ତଥ୍ୟ ଥାନ୍ତା, ତାହେଲେ ତ ସୁପ୍ରିମକୋର୍ଟ କହିଥାନ୍ତେ ଯେ ବେଆଇନ ଭାବେ ନିର୍ମାଣ ହେଉଛି, କାମ ବନ୍ଦ କରୁ ଛତିଶଗଡ଼ ବୋଲି।
ଦେଖନ୍ତୁ, ଏଠି ମାନେ ଆମ କହିବା କଥା ଆମେ ଯାଇଥିଲୁ, ପ୍ରଥମ କଥା ହେଉଛି ଟ୍ରିବ୍ୟୁନାଲକୁ କିଭଳି ଭାବରେ ସେ ଆଭଏଡ କରୁଥିଲେ କେନ୍ଦ୍ର ସରକାର, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି।
ହୁଁ
ତେଣୁ ଆମେ ବାଧ୍ୟ ହୋଇକି ଆଇନର ସାହାଯ୍ୟ ନେଇଥିଲୁ ଏବଂ ଆଇନକୁ ଯିବା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଟ୍ରିବ୍ୟୁନାଲ ଗଠନ ହେଲା, ଯୋଉଟାକି ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଆକ୍ଟ 1956 ଅନ୍ତର୍ଗତ।
ହୁଁ
ତେଣୁ ଏଠି ବନ୍ଦ କରିବା ପାଇଁ ମଧ୍ୟ ଆମେ କହିଥିଲୁ ଯେ ବନ୍ଦ କରାଯିବ ଏବଂ ଟ୍ରିବ୍ୟୁନାଲ ଗଠନ ହେଇକି ଗୋଟେ ତାର ସମସ୍ୟାର ସମାଧାନ ହେଇସାରିବା ପରେ ଯାଇକି ହବ। କାହିଁକିନା ଗୋଟେ ଆପଣ ଯେତେ କନଷ୍ଟ୍ରକ୍ସନ ସରିଯାଇଥିବ ତାକୁ ଆପଣ ଭାଙ୍ଗି ପାରିବେନି ସେ ବ୍ୟାରେଜକୁ। ତେଣୁ ସେଇଥିପାଇଁ ଆମେ କହିଥିଲୁ ଏଟା ବନ୍ଦ କରାଯାଉ। କିନ୍ତୁ କ'ଣ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଭର୍ଡିକ୍ଟ ଦେଇନାହାନ୍ତି ମୁଁ ସେ ବିଷୟରେ କହିପାରିବିନି, ସେଟା ମାନ୍ୟବର ସୁପ୍ରିମକୋର୍ଟ ହିଁ କହିପାରିବେ।
କିନ୍ତୁ କେତେଟା କନଷ୍ଟ୍ରକ୍ସନ କାମ ଚାଲିଛି, କେତେଟା ବନ୍ଦ ଅଛି, ତାର ପୁରା ତଥ୍ୟ ଅଛି ରାଜ୍ୟ ସରକାରଙ୍କ ପାଖରେ?
କିନ୍ତୁ ଅନେକ ସମୟରେ ତଥ୍ୟ ଅଛି, ପୁରା ତଥ୍ୟ ଅଛି।
କେତେଟା ପ୍ରକଳ୍ପ ଆଜ୍ଞା ବନ୍ଦ ହେଇନି, କେତେ କାମ ଚାଲିଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଠି କୁହାଗଲା ଯେ ରାଜ୍ୟ ସରକାର ଅଣଦେଖା କରିଥିଲେ।
ହୁଁ
ହଁ, ନିଶ୍ଚିତ ଭାବେ ଆମେ ତ କୋଉଠି ଟିକେ ଭୁଲ ରହିଛି ଏ କଥାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ।
ହୁଁ
କିନ୍ତୁ ଜିନିଷ ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥାରେ ଆପଣ ଗୋଟିଏ ରାଜ୍ୟ ଅଲଗା ରାଜ୍ୟକୁ ମଧ୍ୟ ବିଶ୍ୱାସ କରିବ।
ହୁଁ
ଏଠି କେନ୍ଦ୍ର ସରକାର ମଧ୍ୟ ଅଛନ୍ତି। ଏଠି ଇନଫର୍ମେସନ ଯାହା ରାଜ୍ୟ ଆମର ଆଇନ ଏଇ ଯୋଉ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଅନୁଯାୟୀ ଉପର ମୁଣ୍ଡ ରାଜ୍ୟ ଯାହା କାମ କରିବ, ନଦୀବନ୍ଧ କରୁ, ବ୍ୟାରେଜ କରୁ, ବଡ଼ ଡ୍ୟାମ୍ କରୁ, ଯାହା କରୁ, ସେ ତଳ ମୁଣ୍ଡରେ ଥିବା ରାଜ୍ୟକୁ ମଧ୍ୟ ଜଣେଇବ।
ହୁଁ ହୁଁ ହୁଁ
ଏଇଟା ହେଉଛି ନିୟମ। ସିଏ ଆମକୁ ଯୋଉ କଥା ଜଣେଇଥିଲେ ସେଥିରେ ସେ B2 କାଟାଗୋରୀ।
ଏଟା କୋଉ ପିରିୟଡ଼ରେ ସବୁ ହେଇଛି, କୋଉ ସମୟରେ ଏସବୁ କାମ ହେଇଛି?
ଶୁଣନ୍ତୁ, ବିଭିନ୍ନ ସମୟରେ ଦୁଇ ନା ଦୁଇ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କହୁଛି, 2000 ପୂର୍ବରୁ ମଧ୍ୟ ଏ କନଷ୍ଟ୍ରକ୍ସନ କାମ ଛୋଟ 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 ନଦୀବନ୍ଧ ହେଇଛି।
କେଲୋ ପ୍ରକଳ୍ପ କୁହନ୍ତୁ, ଅର୍ପା ଭୈସାଜ, ସେତେବେଳେ କେନ୍ଦ୍ରରେ କିଏ ଥିଲେ, କୋଉ ସରକାର ଥିଲେ? ହୁଁ ହୁଁ ସେମାନେ ତ 2000 ପରେ ବୋଧେ ସେମାନେ ପାଇଲେ, ରାଜ୍ୟ ହେଲେ।
ସେଥିରେ 2000, ଶୁଣନ୍ତୁ, 2000ରେ ଶାସନକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କି ଜଳସମ୍ପଦ ମନ୍ତ୍ରୀ ବିଜେଡିର ଥିଲା, ସେତେବେଳେ ଆପଣ ଜୁଲାଇ 7 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଅର୍ଜୁନ ସେଠୀକି ଏ ବିଷୟରେ ଯେ ମହାନଦୀରେ କ'ଣ ସେଠି ହେଇଛି, କେତେ ହଉଛି।
ହୁଁ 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 ଠିକ ଅଛି ମ୍ୟାଡ଼ାମ, ଏଇ କଥାକୁ ଆମେ ଏଇଟା ବହୁତ ଥର ଆଲୋଚନା ହେଇଛି।
ନାଇଁ, ମୁଁ ତା ଉପରେ କହୁନି।
ନାଇଁ ମ୍ୟାଡ଼ାମ, ଏଇ କଥା ହଁ
ତା ଭିତରେ ସେମାନେ ବିଭିନ୍ନ ସମୟରେ ପ୍ରକଳ୍ପ କାମ ଆରମ୍ଭ କରିଛନ୍ତି, that two CWC ର ପରମିଶନ ନେଇନାହାନ୍ତି, ବେଆଇନ ଭାବେ ପରିବେଶ ମଞ୍ଜୁରୀ ନେଇନାହାନ୍ତି।
କେନ୍ଦ୍ର ୟୁପିଏ ସରକାର ବି ଚୁପ୍ ଥିଲା ସେତେବେଳେ, ୟୁପିଏ ସରକାର।
ଶୁଣନ୍ତୁ, ନିଶ୍ଚିତ ଭାବରେ ସେମାନେ ତ ଭୁଲ ତଥ୍ୟ ଦେଇଛନ୍ତି, CWC କୁ ଜଣେଇ ନାହାନ୍ତି, ଠିକ ତଥ୍ୟ ଦେଇନାହାନ୍ତି, ପରିବେଶ ମଞ୍ଜୁରୀ ନେଇନାହାନ୍ତି।
ହୁଁ ୟୁପିଏ ବେଳେ ହେଇଛି।
B2 category EPA ନା ୟୁପିଏ ସମୟରେ ମଧ୍ୟ ହେଇଛି, ଏନଡିଏ ସମୟରେ ବେଶୀ ହେଇଛି।
ହଁ, ଓକେ ଓକେ।
ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ଏନଡିଏ ସମୟରେ ହେଇଛି, କଲମା ହଉ, ସାରାଡି ହଉ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କୋଉଠି ନା କୋଉଠି କେନ୍ଦ୍ରର ଯୋଉ ଆଭିମୁଖ୍ୟ ରହୁଛି ଛତିଶଗଡ଼କୁ ସୁହେଇଲା ଭଳି, ମୁଁ ଦୁଇଟା ଏକ୍ସାମ୍ପଲ ଦଉଛି। 2016ରେ ପାର୍ଲାମେଣ୍ଟ ଭିତରେ ସଞ୍ଜୀବ ବାଲିଆନ କହିଲେ ଅର୍ପା ଭୈସାଜର ପ୍ରକଳ୍ପ ବିନା ଅନୁମତିରେ କାମ ହେଇଛି, କାମ ବନ୍ଦ ହେଲାନି। ଦ୍ୱିତୀୟ ଏକ୍ସାମ୍ପଲ ମୁଁ ଦଉଛି ଆପଣଙ୍କୁ, ଟ୍ରିବ୍ୟୁନାଲ ଗଠନ ପାଇଁ ଯେତେବେଳେ ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଆପୋଷ ବୁଝାମଣା ଫେଲ୍ ମାରିଲା, ପୁଣି ସେ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ କହିଲେ ଆପୋଷ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ ହେବନି, ଆମେ ଟ୍ରିବ୍ୟୁନାଲ ଗଠନ ପାଇଁ ପଦକ୍ଷେପ ନେଉଛୁ। ତାହେଲେ ଟ୍ରିବ୍ୟୁନାଲ ଗଠନ ଏତେ ବିଳମ୍ବ କାହିଁକି ହେଲା? ସୁପ୍ରିମକୋର୍ଟ କହିଲା ପରେ ବି ତତ୍କ୍ଷଣାତ୍ ଟ୍ରିବ୍ୟୁନାଲ ଗଠନ ହେଲାନି, କାହା ସ୍ୱାର୍ଥରେ ଆଜ୍ଞା?
ଟ୍ରିବ୍ୟୁନାଲ ଗଠନର ବିଳମ୍ବ କଥା ଯେଉଁ ଆପଣ କହୁଛନ୍ତି, ଆପଣ ଟ୍ରିବ୍ୟୁନାଲ ଗଠନର ରେକର୍ଡ ଯଦି ଦେଖିବେ, ଏଇ ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେଇନାହିଁ।
ମୁଁ ଆପଣଙ୍କୁ କହୁଛି, ଆପଣ ନାଇଁ, ଯେତେ ଟ୍ରିବ୍ୟୁନାଲ ହେଇଛି, ଯେଉଁ 11ଟା ଟ୍ରିବ୍ୟୁନାଲ ହେଇଛି, ଇଏ ଆଦୌ ବିଳମ୍ବରେ ହେଇନାହିଁ।
ଆଉ କୋଉ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ? ହଁ,
ଆପଣ ତାକୁ ରାଜନୈତିକ ଦୃଷ୍ଟିରୁ ଚର୍ଚ୍ଚା ହେଲା ବୋଲି କହୁଛନ୍ତି। ଆଦୌ ବିଳମ୍ବ ମୁଁ ଆପଣଙ୍କୁ ମୁଁ ତଥ୍ୟ କହୁଛି, ଏଇ ଟ୍ରିବ୍ୟୁନାଲ
ନା ସଞ୍ଜୀବ ବାଲିଆନ ବି ରାଜନୈତିକ ଚର୍ଚ୍ଚା ଦୃଷ୍ଟିରୁ ପାର୍ଲାମେଣ୍ଟରେ ଆନ୍ସର ଦେଇଥିଲେ। ମୁଁ ବି ତଥ୍ୟ କହୁଛି, ଯଦି ସଞ୍ଜୀବ ବାଲିଆନ କହିନାହାନ୍ତି ଅନ୍ the record, ତାହେଲେ ମୋତେ କୁହନ୍ତୁ, ମୁଁ ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବି।
ନା, ମୁଁ ସେଇ ପ୍ରଶ୍ନ ମୁଁ ଆପଣଙ୍କୁ କ'ଣ କହୁଛି, ଆପଣ ମୋତେ ଆଉ ଗୋଟେ କଥା କହୁଛନ୍ତି।
ହଁ,
ଟ୍ରିବ୍ୟୁନାଲ କେତେ ଦିନରେ ହେଲା ଏବଂ ଅନ୍ୟାନ୍ୟ ଟ୍ରିବ୍ୟୁନାଲ କେତେ ଦିନରେ ହେଇଛି, ତା ରେକର୍ଡ ଆପଣ ଦେଖନ୍ତୁ, ବିଳମ୍ବ ହେଇନାହିଁ। ଏକ।
ହୁଁ ହୁଁ
ଦୁଇ, କେନ୍ଦ୍ରର ଯେଉଁ ସୀମିତ ଭୂମିକା ହସ୍ତକ୍ଷେପ କରିବାର, ତା ଦେହରେ ପ୍ରଥମ ଗୋଟେ ପର୍ଯ୍ୟାୟ ଥାଏ ଆପୋଷ ବୁଝାମଣା।
ହୁଁ
ଯେଉଁ ଆପୋଷ ବୁଝାମଣାକୁ ଗୋଟିଏ ପଦ କଥା କହି ମୁଖ୍ୟମନ୍ତ୍ରୀ ବୈଠକରୁ ଉଠିକିରି ଆସିଲେ।
ଆଉ ରମଣ ସିଂ ଯୋଉଟା କହିଲେ ସେଟା ଆପଣ ଶୁଣିପାରିଲେନି ବୋଧେ।
ମୁଁ ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ପକ୍ଷ କଥାଟା ରଖୁଛି, ଓଡ଼ିଶା
ଆଉ ରମଣ ସିଂଙ୍କ ପକ୍ଷଟା ଆପଣ କହିବେନି? ମୁଁ କହିଦେଉଛି।
ତାର ପକ୍ଷଟା କିଭଳି ରଖିଲା ଯେ ଗୋଟିଏ ପଦ କଥା କହିକି ମିଟିଂରେ ଆରମ୍ଭରୁ ଉଠିକି ଆସିଲେ।
ହଁ ହଁ,
ଅର୍ଥାତ୍ ଆପୋଷ ବୁଝାମଣା
ଆରମ୍ଭରୁ ଉଠିକି ଆସିନାହାନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି।
କଥାକୁ ସେଇଠି ଅଟକିଲା ଆପୋଷ ବୁଝାମଣା।
ହଁ ଆଜ୍ଞା, ରମଣ ସିଂ ସିଧା କହିଲେ ଆମେ ନିର୍ମାଣ କାମ ବନ୍ଦ କରିବୁନି, ଆପଣ ରମଣ ସିଂଙ୍କ କଥା କହୁନାହାନ୍ତି।
ଏବଂ ଟ୍ରିବ୍ୟୁନାଲରେ ଇଏ କହିଲେ ବନ୍ଦ କରିବାକୁ, ସେ କହିଲେ ବନ୍ଦ କରିବୁନି। ଏ କଥା କ'ଣ ଆମେ ସମସ୍ତେ ଜାଣିଛୁ? ଏଇଟା ସମସ୍ତଙ୍କୁ ଜଣା ଅଛି।
ସେଇଆ, ତାହେଲେ ଆପଣ ରମଣ ସିଂ ପାର୍ଟଟା ବି କୁହନ୍ତୁ।
କିନ୍ତୁ ମାନେ ପାର୍ଟଟା କହିଲେ କ'ଣ, ମୁଁ କହିବା କଥା ଯୋଉ ଆପୋଷ ଆଲୋଚନା ଯୋଉ କଥା ଥାଏ, ସେଟାକୁ ଥରେ ବ୍ଲକ୍ କଲେ ଟ୍ରିବ୍ୟୁନାଲରେ କେତେ ଦିନରେ ନିଷ୍ପତ୍ତି ହୁଏ?
ସେଇଥିପାଇଁ ତ ରାଜ୍ୟ ବିଜେପିକୁ ନେଇ ପ୍ରଶ୍ନ ଉଠୁଛି। ହୁଁ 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 ହୁଁ
42 ବର୍ଷ କାବେରୀ ଜଳ ବିବାଦ, ଆଉ କେତେ ଟଙ୍କା, କେତେ ବର୍ଷ, କେତେ ନିଷ୍ପତ୍ତି ହେଇଛି, ଇଏ ଖବର ଆମେ ଜାଣିଲା ପରେ ବି ରାଜନୀତି କରିବା ପାଇଁ ଟ୍ରିବ୍ୟୁନାଲକୁ ଆଶ୍ରୟ କଲେ ଆମେ ଦୀର୍ଘ ସମୟ ଲାଗିବ।
ହୁଁ
ଆମ ଉପରେ ଦୋଷ ଆସିବନି, ଆମ ଉପରେ ସଲ୍ୟୁସନ ତ ଏବେ ବି ମୁଁ କହୁଛି, ଟ୍ରିବ୍ୟୁନାଲକୁ ଯାଇଥାଉ ପଛେ, ଆପୋଷ ବୁଝାମଣା ହେଉଛି ପ୍ରଥମ ସଲ୍ୟୁସନ।
ତା ସଲ୍ୟୁସନ କୋଉଠି? ସଲ୍ୟୁସନ କୋଉଠି? ସଲ୍ୟୁସନ କୋଉଠି? ହଁ ହଁ, ଏତେ କାମ ଆଗ ବନ୍ଦ କରୁନାହାନ୍ତି ଛତିଶଗଡ଼ ସରକାର।
ନା, କାହାକୁ କିଏ କହିବ, କାହାକୁ ନା କିଏ ଶୁଣନ୍ତୁ, ମୁଁ ଆପଣଙ୍କୁ ଏବେ ବି କହୁଛି,
ଆଜ୍ଞା, ଛତିଶଗଡ଼ ସରକାର କାମ ବନ୍ଦ କରୁ। କେନ୍ଦ୍ରମନ୍ତ୍ରୀ ବା ଚିଠି ଲେଖିଥିଲେ ଉମା ଭାରତୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଉମା ଭାରତୀଙ୍କୁ କାମ ବନ୍ଦ କରନ୍ତୁ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ କରିବାର ଗୋଟେ ସୀମା ଅଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇଟା ଗୋଟେ ଆଜ୍ଞା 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 ହଁ,
ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ ଯୋଗୁଁ ଉମା ଭାରତୀ ମିଟିଂ ଡାକିଥିଲେ।
ଆଚ୍ଛା, ନହେଲେ ଫେଡେରାଲ ଷ୍ଟ୍ରକ୍ଚରରେ ମିଟିଂ ବି ଡାକି ନଥାନ୍ତେ।
ଆରେ ଭାଇ, ମୁଁ ନା ଧର୍ମେନ୍ଦ୍ର ପ୍ରଧାନ ଭୂମିକା ପଚାରିଲେ, ସେ ତାଙ୍କ ହସ୍ତକ୍ଷେପ କରିଥିଲେ।
ଧନ୍ୟ ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଫେଡେରାଲ ଷ୍ଟ୍ରକ୍ଚରରେ ମିଟିଂ ବି ଡକାଇ ନଥାନ୍ତା।
ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଥାଇପାରେ, ଆମର ତା ଉପରେ ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ହେଉଛି ଆପଣ ଯୋଡ଼ିଏ କଥା କହିଲେ, ଗୋଟିଏ ହେଲା ଯେ ସେ ଡେରି କରିନାହାନ୍ତି। ଆମର ଆଇନ ପୁରା ବ୍ୟବସ୍ଥା ଅଛି, ଯେଉଁ ମାନେ ଯେଉଁ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆଇନ ଯେଉଁ 1956 ବ୍ୟବସ୍ଥା ଅଛି ଯେ ଯେବେ ରାଜ୍ୟ ସରକାର ଏଇ ଯେଉଁ ଟ୍ରିବ୍ୟୁନାଲ ପାଇଁ ଆବେଦନ କରିବେ ତାର ଏକ ବର୍ଷ ଭିତରେ କରାଯିବ।
ଆଜ୍ଞା, କରେକ୍ଟ, ବର୍ଷ ଆବସୋଲ୍ୟୁଟଲି କରେକ୍ଟ।
ଆପଣ କ'ଣ କଲେ?
ହୁଁ ହୁଁ
ପ୍ରଥମେ କହିଲେ ହଁ କରିବୁ, ସୁପ୍ରିମକୋର୍ଟରେ କହିଲେ ଏବଂ ତା ଛଡ଼ା ପାର୍ଲାମେଣ୍ଟରେ ବି କହିଲେ।
କରେକ୍ଟ,
ତାପରେ ପୁଣି ଆପଣ ମନା କରିଦେଲେ ସୁପ୍ରିମକୋର୍ଟରେ ଯେ ନାଇଁ, ଆପଣ ଆଫିଡେଭିଟ୍ ଦେଇ ମନା କଲେ ନାଇଁ ଆମେ କରିପାରିବୁ ନାହିଁ।
ହବ। ହୁଁ
କିନ୍ତୁ ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରି ସମସ୍ୟାକୁ ଉପଲବ୍ଧି କରିବା ଫଳରେ ନିର୍ଦ୍ଦେଶ ଦେଲେ ଗଠନ କର।
କରେକ୍ଟ।
ତେଣୁ ଗଠନ ହେଲା, ଏକ ବର୍ଷ ପରେ ହେଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯୋଗୁଁ ହେଲା, ଯେଉଁଠି ବିଳମ୍ବ ହେଲା।
ହୁଁ
ଏକ। ଦ୍ୱିତୀୟ କଥାଟି ହେଲା ଆପଣ କହୁଛନ୍ତି ଯେ ସମୟ ଲାଗିବ। ହଁ, ଆମର ଅଭିଜ୍ଞତା କହୁଛି ଯେତେ ଯେତେ ଟ୍ରିବ୍ୟୁନାଲ ଗଠନ ହେଇଛି ସେ ସମାଧାନ କରିବା କ୍ଷେତ୍ରରେ ବିଳମ୍ବ ହେଉଛି।
ହୁଁ
ତେଣୁ ସେଠୁ ଟ୍ରିବ୍ୟୁନାଲ ବାହାରେ ସମାଧାନ ହେଇପାରିବ ଆପୋଷ ଭିତରେ, କିନ୍ତୁ ଆପୋଷ ହେଲେ ପ୍ରଥମ କଥାରେ ଯେଉଁଟା ସେ ଦେବାଶିଷ ବାବୁ ଆପଣଙ୍କୁ ପଚାରିଲେ, ଆପଣ ସେ ତାକୁ ଏଡ଼େଇ ଗଲେ, ଉଡ଼େଇ ଯାଉଛନ୍ତି କ୍ରମାଗତ ଭାବରେ। ଆମେ ଦେଖୁଛୁ ଆପଣଙ୍କ ଦଳ ଯେ ସେଥିରେ ପ୍ରଥମେ ଯେତେବେଳେ ଆଲୋଚନା ହେବ ସେଥିପାଇଁ ଗୋଟେ ପରିବେଶ ଦରକାର।
ହୁଁ ଆବସୋଲ୍ୟୁଟଲି।
ଅନୁକୂଳ ପରିବେଶ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ, ସ୍ଥଗିତ ରଖାଯାଉ ଯେ ପର୍ଯ୍ୟନ୍ତ ରାୟ ନ ଆସିଛି।
ହୁଁ ଆଜ୍ଞା। ହୁଁ ହୁଁ ଠିକ କଥା।
ସେ କ୍ଷେତ୍ରରେ ସିଏ ତ କଲେ ନାହିଁ, ରୋକଠୋକ ମନା କରିଦେଲେ। ଏବଂ ତାପରେ କେନ୍ଦ୍ର ସରକାରଠୁ ଆଶା କରାଯାଉଥିଲା ସିଏ ହସ୍ତକ୍ଷେପ କରିବେ, କାରଣ Government of India is the referee.
ହୁଁ ହୁଁ
କିନ୍ତୁ ଯେତେବେଳେ ସିଏ ତାଙ୍କ ଭୂମିକା ନିର୍ବାହ କରୁନାହାନ୍ତି, ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖାଯାଉ ନାହିଁ, ତାହେଲେ ପରିବେଶ ଆସିଲା କୋଉଠି, ଆଲୋଚନା ହେବ କିପରି, ସମାଧାନ ସୂତ୍ର ବାହାରିବ କିପରି?
ଶ୍ରୀଯୁକ୍ତ ବେହେରା, ବିଜେପି ବହୁ ସମୟରେ ଏଇ ଯୁକ୍ତି ଉପସ୍ଥାପନ କରୁଛି ଯେ ସୀମିତ କ୍ଷମତା ରହୁଛି କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ହସ୍ତକ୍ଷେପ କରିପାରିବେ?
ନିଶ୍ଚୟ କରିପାରେ, ସୀମିତ କ୍ଷମତା ତ ଏବେ ଆଦୌ କ୍ଷମତା ପ୍ରୟୋଗ କରୁନାହାନ୍ତି, ସେ ବା ପକ୍ଷପାତ ନୀତି ଗ୍ରହଣ କରୁଛନ୍ତି, ସେ ବା ଅନ୍ଧ ଅନୁଗତ୍ୟ ପ୍ରକାଶ କରୁଛନ୍ତି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ବେହେରା, ଏବେ କ'ଣ ହେବା ଦରକାର? ଶ୍ରୀଯୁକ୍ତ ବେହେରା, ଯୋଉ ପାର୍ଟି ନିର୍ବିଶେଷରେ ବର୍ତ୍ତମାନ କ'ଣ ହବା ଦରକାର ଯୋଉଥିରେ କି ରାଜ୍ୟର ସ୍ୱାର୍ଥ ରକ୍ଷା ହେବ?
ବାସ୍, ସେଥିପାଇଁ ହେଉଛି ପ୍ରଧାନ କଥା ହେଲା ରାଜ୍ୟ ସ୍ୱାର୍ଥ ପାଇଁ ଯୋଡ଼ିଏ କଥା।
ଆଜ୍ଞା।
ଗୋଟିଏ କଥା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଦଳୀୟ ବୈଠକ ସେମାନେ ଗୃହ କମିଟି କରାଯାଇଛି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ, ସେ ବୈଠକ ଡାକନ୍ତୁ, ଏ ବିଷୟରେ ଆଲୋଚନା କରି ନିର୍ଯାସ ବାହାରୁ।
ହୁଁ ହୁଁ ଆଜ୍ଞା, କରେକ୍ଟ।
ଏକ।
ହୁଁ
ଆଉ ଗୋଟେ ହେଉଛି ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଆମର ଦୁର୍ଭାଗ୍ୟ ସୁପ୍ରିମକୋର୍ଟରୁ ଆମେ ପାଇଲୁ ନାହିଁ ସହଯୋଗ, ମାନେ ନିର୍ଦ୍ଦେଶ ପାଇଲୁ ନାହିଁ।
ଆଜ୍ଞା। ହୁଁ
ତେଣୁ ଆଉ କ'ଣ ଆଇନଗତ ଦିଗ ଅଛି ତାକୁ ବିଚାର କରାଯାଇ ଆଇନଗତ ପଦକ୍ଷେପ ନିଆଯାଉ, ଇଏ ଗୋଟିଏ କଥା।
ହୁଁ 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 ଆଜ୍ଞା। ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ଏଇ ସମାଧାନ ପାଇଁ ଚେଷ୍ଟିତ ଅଛନ୍ତି ନା ଇଏ କେବଳ ରାଜନୀତିର ଗୋଟେ ମୋହରା ମହାନଦୀ ପାଲଟିଛି ବର୍ତ୍ତମାନ?
ଏବଂ ତାପରେ ଏ ଯେଉଁ ଆନ୍ଦୋଳନ ମାନ ହେଉଛି, କ'ଣ କହିଲେ,
ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ବିଜେଡି ଚେଷ୍ଟା କରୁଛି ନା ଏଇଟା ଗୋଟେ ମହାନଦୀ ପ୍ରସଙ୍ଗକୁ ନେଇ ରାଜନୀତି ବୈତରଣୀ ପାରର ଗୋଟେ ଉଦ୍ୟମ?
ମାନେ ରାଜନୀତି ଗୋଟେ ଦିଗ ଅଛି, କିନ୍ତୁ ନିରୁତା ରାଜନୈତିକ ସ୍ୱାର୍ଥ ପାଇଁ ଏଟା କରାଯାଉଛି ବୋଲିକିରି ଅନ୍ତତଃ ମୁଁ ଅଭିଯୋଗ କରିବି ନାହିଁ।
ହୁଁ ଓକେ।
କାରଣ ଏଇ ଆନ୍ଦୋଳନ ଦ୍ୱାରା ଜନମତକୁ ଜାଗ୍ରତ କରାଯାଇପାରିବ ଏବଂ ରାଜନୈତିକ ଚାପ ସରକାରଙ୍କ ଉପରେ, ଛତିଶଗଡ଼ ସରକାର ଉପରେ ପଡ଼ିବ, ତାପରେ ହସ୍ତକ୍ଷେପ କରିବେ।
ହୁଁ ପ୍ରେସର ହବ, ମାନେ ସବୁ ସ୍ତରରେ ଏଇଟା ହବା ଦରକାର, ସବୁ ସ୍ତରରେ ସବୁ।
ସବୁ ସ୍ତରରେ ସମଗ୍ର ଓଡ଼ିଶାବାସୀ ଏକ ହେଇକିରି ଆନ୍ଦୋଳନ କରିବା କଥା, ମହାନଦୀ ବଞ୍ଚାଅ ଆନ୍ଦୋଳନ କରିବା କଥା।
ଓକେ ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ବି ଆଗେଇବେ ରାଜ୍ୟର ସ୍ୱାର୍ଥ ପାଇଁ।
ମୁଁ ଟିକେ ଆଉ ଗୋଟେ, ଖାଲି ଗୋଟେ ପଏଣ୍ଟ।
ଆଜ୍ଞା ଆଜ୍ଞା,
ଏଠି ରାଜନୀତି କଥା ଆସୁଛି କାହିଁକି? ରାଜନୈତିକ ଦଳ ରାଜନୀତି ତ ସବୁ କ୍ଷେତ୍ରରେ କରିବେ, କିନ୍ତୁ ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ଏଠି ଗୋଟେ କଥା, ଏଟା ଗୋଟେ ହକ୍ ପାଇଁ, ଓଡ଼ିଶାବାସୀଙ୍କର ହକ୍ର କଥା।
ନାଇଁ, ମୁଁ ମୂଳରୁ ସେଇଟା ସ୍ପଷ୍ଟ କରିଦେଇଥିଲି।
ଏଠି ଓଡ଼ିଶାବାସୀ କ'ଣ, ଆମେ ତ ସମସ୍ତଙ୍କୁ ଅପିଲ କରୁଛୁ ଯେ ସମସ୍ତେ ଆସନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ।
ନାଇଁ ମ୍ୟାଡାମ, ମୁଁ ଏଇଥିପାଇଁ ପ୍ରଶ୍ନ ଉଠେଇଲି କାରଣ ଆମେ 17 ବର୍ଷରେ ସେ ପାଣି ରଖିବା ପାଇଁ ଆମେ କିଛି କରିପାରିନୁ,
ଏଠି ଲଢ଼େଇ ଆମେ ସେଇଥିପାଇଁ କହୁଛୁ।
ବାସ୍,
ଶୁଣନ୍ତୁ, ମୁଁ ଦୁର୍ଗାଶିଷ ବାବୁ, ମୁଁ ଗୋଟେ ଛୋଟିଆ କଥା କହିବି।
ସେଇଥିପାଇଁ ମୁଁ ଏଇ ପ୍ରଶ୍ନଟା ଉଠେଇଲି। ହଁ,
ହଁ, ଆମେ ପାଣି ରଖିବା ପାଇଁ କରିନୁ।
ହୁଁ
ଆପଣ କୁହନ୍ତୁ, ଆପଣଙ୍କ ଗାଁରେ ଆପଣଙ୍କ ପ୍ରପର୍ଟି, ଆପଣ ମନେ କରାଯାଉ ଏଇଠି ରହୁଛନ୍ତି ଭୁବନେଶ୍ୱରରେ, ଆପଣଙ୍କ ଘର ଜାଗା ବାଡ଼ି ଛାଡ଼ିକି ଆସିଛନ୍ତି, ତା ମାନେ କ'ଣ ଆପଣଙ୍କ ପଡ଼ୋଶୀ ଆସି ତାକୁ କହିବ ମୋର, ତାକୁ ମାଡ଼ି ବସିବ?
ହୁଁ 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 ମୁଁ କାହିଁକି ସେ ସୁଯୋଗ ଦେବି ଯେ ସେ ଆଜ୍ଞା ଆସି କହିବ ଏଇଟା ମୋର ବୋଲି?
ଆପଣ କୁହନ୍ତୁ। ନାଇଁ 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 ନା, ସେ କଥା ନୁହେଁ।
ମୁଁ ତ ମୋର ନଜର ରହିବ ନା ତା ଉପରେ।
ମୁଁ ପା ଆପଣଙ୍କୁ ଏକ୍ଜାମ୍ପଲ ଦେଲି ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି କିଭଳି ଭାବରେ ସେମାନେ CWC କୁ ରଙ୍ଗ ଇନଫର୍ମେସନ ଦେଇଛନ୍ତି।
ଆପଣଙ୍କର ହୀରାକୁଦରେ ଗଛ ସେଣ୍ଟର ଥିଲା। ନାଇଁ, ଠିକ ଅଛି ମ୍ୟାଡାମ, ସେଇଟା ଅଛି, କିନ୍ତୁ ଆମେ କ'ଣ କରିଛେ 17 ବର୍ଷରେ?
ଆପଣ B2 କାଟାଗୋରୀ କହିକି ନାଇଁ ନାଇଁ, ଆମେ ନ କରିଛୁ ମାନେ ନୁହେଁ ଯେ ସିଏ ଆମ ପାଣିକି ଅଟକେଇ ଦେବେ।
ଆମେ କ'ଣ କରିଛେ? ଏବେ ଆପଣ ଯୋଉ ପ୍ଲାନ୍ କରୁଛନ୍ତି ନିର୍ବାଚନୀ ବର୍ଷରେ, ସେଇଟା ଆଗରୁ ଆମେ କରିପାରିଥାନ୍ତେ, 3 ବର୍ଷ ପୂର୍ବରୁ ଆମେ ସେ ପ୍ଲାନ୍ କରିପାରିଥାନ୍ତେ।
ଶୁଣନ୍ତୁ, 2000, ମୁଁ ଟିକେ ଆପଣଙ୍କୁ କହିଦେ ଇଏ ସମସ୍ୟା ଆସିଲା ବି କାହିଁକି 2016ରୁ, 2014, 15, 15, 16, ନାଇଁ ନାଇଁ ନାଇଁ,
ସେ ମାନେ ସମସ୍ୟା ନ ଆସିଥିଲେ ଆମେ ବି ଏ କଥା ଭାବି ନଥାନ୍ତେ। ଶ୍ରୀଯୁକ୍ତ ସୁରଜ
16ରେ କହିଲେ
2014, 15,
ବିଶ୍ୱାଳ, ଶେଷ କମେଣ୍ଟ।
112 ଦେଲେ କିଛି ଅସୁବିଧା ନାହିଁ।
15, 16ରେ
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ,
କଥା ହଉଛି, ମୁଁ
ବର୍ଷା ସ୍କାଣ୍ଟି ହେଲା, କମ ପରିମାଣରେ
ସୁରଜ,
ଆପଣଙ୍କୁ ଦୁର୍ଗାଶିଷ କହୁଛି, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ମ୍ୟାଡାମ କହିଲେ, ମୁଖ୍ୟମନ୍ତ୍ରୀ ଅର୍ଜୁନ ସେଠିକି ଚିଠି ଲେଖିଲେ 2000।
ବର୍ଷା ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 2016ରୁ ଏଟା ଆରମ୍ଭ ହେଇଛି।
ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ସଲ୍ୟୁସନ, ଟାଇମ୍ ନାହିଁ, ସଲ୍ୟୁସନ କ'ଣ? ରାଜ୍ୟ ବିଜେପିର ଆଭିମୁଖ୍ୟ କ'ଣ?
ରାଜ୍ୟ
କାଲି ମୋଦି ଆସୁଛନ୍ତି, ଆପଣ ଏଇ ପ୍ରସଙ୍ଗ ଉଠେଇବେ କି
ଶୁଣନ୍ତୁ, କିଛି ଆବଶ୍ୟକତା ନାହିଁ। ଆପଣ ସିଏ ବି ରାଜନୀତି, ଇଏ ବି ରାଜନୀତି।
ଉଠେଇବେନି? ଓକେ ଓକେ,
ମୋଦି ଆସୁଛନ୍ତି ଏ ପ୍ରସଙ୍ଗ ଉଠେଇବା, ସିଏ ଆସୁଛନ୍ତି ତାଙ୍କ ଚତୁର୍ଥ ବର୍ଷ ପୂର୍ତ୍ତିରେ କ'ଣ କହିବା ପାଇଁ ଆମେ ଏ ପ୍ରସଙ୍ଗ ଉଠେଇବାକୁ ଯୋଉ କଥା
ସିଏ ବି ରାଜନୀତି କରୁଛନ୍ତି,
ତାମାନେ ଏଇଟା ଆପଣଙ୍କ ପାଇଁ ପ୍ରସଙ୍ଗ ନୁହେଁ,
ଯୋଉମାନେ ନାଇଁ ନାଇଁ ନାଇଁ,
ସିଏ ବି ରାଜନୀତି କରୁଛନ୍ତି।
ତାମାନେ ଏଇଟା ଆପଣଙ୍କ ପ୍ରସଙ୍ଗ ନୁହଁ।
ନା,
ସିଏ କାହିଁକି ଆସୁଛନ୍ତି?
ସିଏ ଆସୁଛନ୍ତି
ଗୋଟେ ଦଳ ଯଦି
ରାଜନୀତି କରିବାକୁ ଆସୁଛନ୍ତି,
4 ବର୍ଷ ପୂର୍ତ୍ତିରେ।
ରାଜ୍ୟର ସବୁଠାରୁ ବଡ଼ ସମସ୍ୟାକୁ ତାଙ୍କର ସର୍ବୋଚ୍ଚ ନେତାଙ୍କ ଆଗରେ
ତାକୁ ଆପଣ
ରଖିପାରିବେନି।
ରଖିପାରିବା ପାଇଁ, ରଖିବା ପାଇଁ ମାନସିକ ପ୍ରସ୍ତୁତି ନାହିଁ, ତେଣୁ
ନରେନ୍ଦ୍ର ମୋଦି କୋଉ କଥା ଜାଣିନାହାନ୍ତି ଏବଂ
ନାଇଁ ନାଇଁ,
ସିଏ ଦଳ ବାବଦରେ
ତାଙ୍କୁ ଜଣିଆ ଯାଇନି
ମୁଁ ଏଠି
ଲୋକେ ବିଚାର କରିବେ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ।
ଯେ ଆଜି ତାଙ୍କୁ କୁହାଯିବ କଟକରେ, ଆଜି କଟକରେ କହିବୁ ଆମେ।
ନାଇଁ ନାଇଁ, ଭାରତୀୟ ଜନତା ପାର୍ଟିକୁ ଧିକ୍ ଯେ ସେମାନେ ଓଡ଼ିଶାର ସବୁଠାରୁ ପ୍ରମୁଖ ସମସ୍ୟାକୁ ତାଙ୍କର ମାନ୍ୟବର
ଏଇଟା କଣ ମୋଦି ସବୁ ଖବର ଓଡ଼ିଶା ବିଷୟରେ ତାଙ୍କ ପାଖରେ ଅଛି। ଏବଂ ମୁଁ ଦୁର୍ଗାସିଂହ ଗୋଟେ କଥା କହୁଛି,
ତାହେଲେ ଆମେ ଆଶା କରି, ତାହେଲେ ଆମେ ଏକ୍ସପେକ୍ଟ କରିବା ଯେ କାଲି ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ କିଛି ଗୋଟେ ଭଲ ଖବର ଦେବେ ଆମକୁ।
ପ୍ରଧାନମନ୍ତ୍ରୀଙ୍କ ପାଖରେ ଉଠାଇବା ପାଇଁ ନାରାଜ।
ଆପଣ ଖାଲି ଗୋଟେ ପ୍ରସଙ୍ଗ ଛାଡ଼ିଲେ, ଏ ଯୋଉ ପ୍ରୋଜେକ୍ଟ ଆରମ୍ଭ ବିଷୟ ଆରମ୍ଭ କରିଥିଲେ, ସବୁଯାକ ପ୍ରୋଜେକ୍ଟ କଂଗ୍ରେସ ସରକାର ସମୟରେ ପରମିଶନ ପାଇଛି ଛତିଶଗଡ଼ରେ।
ହଁ, ହୁଁ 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 ହୁଁ
ଏବଂ ଆଜି କାହିଁକି କଂଗ୍ରେସ ଆନ୍ଦୋଳନ କଥା ଯୋଉ କହୁଥିଲେ, ତାର ଉତ୍ତର ବି ଟ୍ୟାକ୍ଟଫୁଲି ଗଣେଶ ବାବୁ ଦେଲେ।
ନାଇଁ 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 ନାଇଁ, ଶୁଣନ୍ତୁ,
ଏବଂ ଅର୍ଜୁନ ସେଠି ତାଙ୍କର ଯାହା କର୍ତ୍ତବ୍ୟ ନିର୍ବାହ କରିଛନ୍ତି, ବିଜୁ ଜନତା ଦଳ ଯାହା ନିର୍ବାହ କରିଛି, ଏବଂ ଆମେ ଆମ ଷ୍ଟାଣ୍ଡ ରଖିଛୁ।
ମୁଁ ଦୁର୍ଗାଶିଷ ବାବୁ ଗୋଟେ କଥା କହିବି, ଏଇଠି ଯିଏ ଯାହା ଭୁଲ କରିଛି ଓଡ଼ିଶାବାସୀ
ଆମେ ଶୁଣନ୍ତୁ,
ସବୁ ନା
ଦେଖୁଛନ୍ତି, ତାର ଉତ୍ତର ଦେବେ।
କରେକ୍ଟ କରେକ୍ଟ,
ସୁଲୋଚନା ଦେବୀ, ସବୁ ପ୍ରକଳ୍ପ କଂଗ୍ରେସ ଅମଳରେ
କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟି କି କହୁଛି,
କରିବେନି।
ପାଇନାହିଁ, କିନ୍ତୁ
ହଁ,
ଓଡ଼ିଶାର ଯୋଉ ସ୍ୱାର୍ଥ, ସବୁଠାରୁ
କଂଗ୍ରେସ ଅମଳରେ ସତ୍ୟ
ଓକେ ଓକେ
ବଡ ପ୍ରମୁଖ ସମସ୍ୟା ଯାହାକୁ
ଲୁଚା ଯାଇ ରାଜ୍ୟ ସରକାରଙ୍କ ତରଫରୁ ଯୋଉ କଥା
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
କହୁଛନ୍ତି,
କୁହାଯାଇଛି
ଧନ୍ୟବାଦ,
ସେ ନେଇକି ସେ
ତେଣୁ ତା ତଦନୁଯାୟୀ
ସରକାର ମିଛ କହିଲେ।
ବହୁତ ବହୁତ
ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ
ଦିଆଯାଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମ୍ୟାଡାମ ସୁଲୋଚନା ଦାସ।
କରିବେ କି?
ସବୁଠୁ ବଡ଼ କଥା ହେଉଛି ରାଜ୍ୟର ସ୍ୱାର୍ଥ, ମହାନଦୀ ହେଉଛି ଲାଇଫ ଲାଇନ୍।
ହେଉଛନ୍ତି ଛତିଶଗଡ଼ ରାଜ୍ୟ ସରକାର।
ରାଜ୍ୟର ସ୍ୱାର୍ଥ ପ୍ରକୃତରେ କିଏ ରକ୍ଷା କରିବ ଏବଂ ଯେଉଁମାନେ ଅଛନ୍ତି ରାଜ୍ୟବାସୀ ସେମାନେ କିଭଳି ଉପକୃତ ହେବେ ତା ଉପରେ ନଜର ରହିବ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।